ସରକାର, ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି। କୃଷି ଯେଉଁମାନେ ଅଛନ୍ତି ଚାଷୀ, ସେମାନଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। କିନ୍ତୁ ଦେଖିବାକୁ ଗଲେ ଯେଉଁ ଦୋକାନୀ ଅଛନ୍ତି, ବିହନ ଦେଉଛନ୍ତି, ବିହନ ନାଁରେ ସେ ବାଟମାରଣା କରୁଛନ୍ତି। ଏମିତି ଏକ ଜଣେ ଚାଷୀ ଅଛନ୍ତି, ସେ ତାଙ୍କର ଅଭିଯୋଗ ଆଜି କରିଛନ୍ତି। ଯେହେତୁ କାମାକ୍ଷାନଗର ବ୍ଲକରେ ଆଜି ଅଛି ଜନ ଅଭିଯୋଗ ଶୁଣାଣି ଅଛି, ସମସ୍ତ ଅଫିସର ଅଛନ୍ତି। ଯେଉଁ ଚାଷୀ ଜଣକ ଅଛନ୍ତି, ସେ ତାଙ୍କର ପତ୍ର ମାଧ୍ୟମରେ ଆତ୍ମାହୁତି ଉଦ୍ୟମ କରିବା ପାଇଁ ଦେଇଛନ୍ତି, ଅଭିଯୋଗ କରୁଛନ୍ତି। ସିଧାସଳଖ ଅଛନ୍ତି ଜଣେ ଚାଷୀ, ତାଙ୍କ ସହିତ ଆଲୋଚନା କରିବା, କ'ଣ କହୁଛନ୍ତି ସେ, ତାଙ୍କର କ'ଣ ହେଇଛି ଅସୁବିଧା। କ'ଣ ଭାଇ କହିବେ? ନମସ୍କାର।
ମୁଁ ନଗେନ୍ଦ୍ର କୁମାର ସାହୁ କହୁଛି, କଙ୍କଡ଼ାହାଟରୁ ଆସୁଛି। ମୁଁ ସରକାରଙ୍କ ତରଫରୁ ଯେଉଁ ଧାନ ଦିଆଯାଉଛି, ତାକୁ ନେଇକି ମୁଁ ଜମିରେ ଚାଷ କରିଥିଲି। ଚାଷ କରିବା ଭିତରେ ମୋର ଚାଷ ଅଧିକା ଧାନ ଗୋଟେ ବାହାରୁଛି, ଗୋଟେ ବାହାରୁ ନାହିଁ। ଏମିତିକା ଧାନ ସେ ଦେଉଛନ୍ତି ସରକାର ଯେ ଆମେ ଚାଷ କରିବା ଏତେ ପ୍ରୋଭିଜନ ଭିତରେ ସରକାରଙ୍କର ଚାଷ କରିବାଟା ବି ବହୁତ କଷ୍ଟକର ହେଇଗଲାଣି। ଆମେ ଋଣ କରଜ କରିକି ଚାଷ କରିବୁ, ଚାଷ କଲାବେଳକୁ ବିହନ ଖରାପ, ନିମ୍ନମାନର ବିହନ ଦେବେ। ତେଣୁକରି ମୁଁ ୟାର କିଛି ସମାଧାନ, ସ୍ଥାୟୀ ସମାଧାନ ନ କଲେ ମୁଁ ନିହାତି ସୁଇସାଇଡ଼ କରିବି।
କେତେ ଏକର ଧାନ?
ମୁଁ 6 ଏକର ଧାନ ଚାଷ କରିଛି।
ବର୍ତ୍ତମାନ ଆପଣ ଯେଉଁ ଆପ୍ଲିକେସନ କଲେ, ଯେଉଁ ଅଛନ୍ତି ଅଫିସର ଅଛନ୍ତି, ସେ ଅଫିସର କ'ଣ?
ଆଜ୍ଞା। ଅଫିସର ମୋତେ କହିଲେ କି ଏହାର ତଦନ୍ତ କରାଯିବ ଆଉ ଆପଣଙ୍କର କ୍ଷତିପୂରଣ ଦେବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି।
କିନ୍ତୁ କ୍ଷତିପୂରଣ ମିଳିବ?
ନ ମିଳିଲେ ମୁଁ ନିହାତି ଆତ୍ମହତ୍ୟା କରିବି। ମୁଁ ତ କରଜ କରିକି ଚାଷ କରିଛି ନା।
ଆତ୍ମହତ୍ୟା କଲେ କ'ଣ ସମସ୍ୟାର ସମାଧାନ ହେଇପାରିବ?
ସେ ସରକାର ବୁଝିବେ ସେଟା। ଯଦି ଚାଷୀଟେ ମରିଗଲେ ପାଇପାରିବେ ସେ କିଛି, ସେଟା ହେଇପାରିବ। ଆଉ ମୁଁ ତ ନିହାତି କରଜ କରିଛି। ମୋ ଘରେ ରାତି ପାଇଲେ ଲୋକ ଠିଆ ହେବେ। ଚାଷ କରିବି ମୁଁ କରଜ କରିକି, କିନ୍ତୁ ମୋତେ ୟାର କିଛି ଏତେ ପ୍ରୋଭିଜନ ଭିତରେ, ସରକାରଙ୍କର ଏତେ ଆୱାରନେସ୍ ଭିତରେ ଯଦି କିଛି ନ ହେଇପାରିବ, ତାହେଲେ କ'ଣ ଆଉ ତାର ଆଉ କିଛି ସମାଧାନ ନାହିଁ।
ଦେଖନ୍ତୁ, ଯାହା କୁହାଯାଉଛି, ଲୋକଙ୍କ ସରକାର, ଲୋକଙ୍କ ସମସ୍ୟା ସବୁ ସୁବିଧା ହେଇଯାଉଛି। ଆପଣ ଭାବିଲେ କି ଏମିତି ସମସ୍ୟାର ସମାଧାନ?
ନିହାତି ମୁଁ ଭାବିଛି, ସରକାରଙ୍କ ତରଫରୁ କିଛି ମୋତେ ସାହାଯ୍ୟ ସହଯୋଗ ମିଳିପାରିବ ବୋଲି ମୁଁ ନିହାତି ଭାବିଛି। ନ ମିଳିଲେ ତାର ମୁଁ ଉକ୍ତ ପଦକ୍ଷେପ ମୁଁ ମୋର ନିଜେ ନେବି ଆଉ।
ଦେଖନ୍ତୁ, ସେ ତାଙ୍କର ଯେଉଁ କଥା କହୁଥିଲେ ଯେ ଲୋକଙ୍କ ସରକାର ଏବଂ ଲୋକଙ୍କର ସମସ୍ୟା ବୁଝିବେ ବୋଲି ସରକାରଙ୍କ ଉପରେ ତାଙ୍କର ଭରସା ଅଛି ଏବଂ ବିଶ୍ୱାସ ଅଛି। ତେଣୁ ସରକାର ଏହାର ସମାଧାନ କରିବେ ଏବଂ ଯେଉଁ ଅଫିସର ଅଛନ୍ତି, ସେ ଅଫିସର ମଧ୍ୟ ସମାଧାନ କରିବେ ବୋଲି ତାଙ୍କର ଆଶା ଓ ବିଶ୍ୱାସ ରହିଛି। କାମାକ୍ଷାନଗର ଅନିମେଶ୍ୱର ମାର୍କେଟ, ବଡ଼ ଖବର।